ଛୁଆମାନଙ୍କର ଡିସିପ୍ଲିନ ଶିଖିବାର ଅଛି।
ନମସ୍କାର, ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବଢ଼ିଆ କାମରେ ଆସିଛୁ। ସବୁ ଗୋଟେ ବର୍ଷା ସିଜନ୍ ଷ୍ଟାର୍ଟ ହେଇଯାଇଛି। ବର୍ଷା ସିଜନ୍ର ମୁଖ୍ୟ ଜିନିଷ ହେଲା ଯେ ଗଛ। ତ ଗଛ ଲଗାଇବା ପାଇଁ ଆମେ ଗୋଟେ ଜାଗାକୁ ଆସିଛୁ ବି। ଆମେ ଯେଉଁ ସକାଳୁ ଯେଉଁ ଟ୍ରାକିଂ ପାଇଁ ଯାଉ, ସେଠି ସାର୍ଙ୍କର ଗୋଟେ NGO ଅଛି। ତ ସେଇ ସାର୍ ଆଜି କହିଲେ ଯେ ସନ୍ଧ୍ୟାବେଳେ, ମାନେ 3ଟା 4ଟା ବେଳକୁ ଆଜି ଗଛ ଲଗା ହେବ। ତ ଆମେ ଆସିକି ଗଛ ଲଗାଇବା ପାଇଁ ପାର୍ଟିସିପେଟ୍ କରୁଛୁ। ବର୍ତ୍ତମାନ ଆସିଛୁ ରାଙ୍କିର ଗୋଟେ ସ୍କୁଲକୁ ଆସିଛୁ। ରାଙ୍କି ସାମ୍ନାରେ ଗୋଟେ ସ୍କୁଲ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ସ୍କୁଲଟା, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା, ଗୋଟେ ପ୍ରାଥମିକ ସ୍କୁଲଟା। ଆଉ ସେଇ ସ୍କୁଲକୁ ଆସିଛୁ ଆଜି ଆମେ ଗଛ ଲଗାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଗଛ ଲଗା ହେଉଛି ଆଉ କ'ଣ କେମିତି ଇଭେଣ୍ଟଟା ହେଉଛି, ସେଇଟା ଆମେ ଦେଖିବା।
ତ କହୁଛୁ ଗୋଟେ ଭିଡ଼ିଓ କରି ଛାଡ଼ିଦେଲା।
ହଁ, ସେ ସାମ୍ନାଟା ତ ଥିଲା, ପଛପଟ ଯଦି କାଜୁ ଗଛ ଗୁଡ଼ା ବହୁତ ଅଛି।
ଅଛି, କାଜୁ ଅଛି, ତାହେଲେ କାଜୁ ନେବାନି।
କାଜୁ ନେବାନି ତାହେଲେ ଥାଉ, କାଜୁ ଥାଉ, ଥାଉ, ହଉ ଥାଉ, ଦିଅ କାଜୁ ରଖ ଆମେ।
ଶଙ୍କର ନର୍ସରୀରୁ କିଛି ଗଛ ନିଆଗଲା। ଏବେ ଏଇଠି କିଛି ଖତ ବି ନିଆହେଉଛି। ବର୍ତ୍ତମାନ ଆମେ ବାହାରିଲୁ ଯିବା ପାଇଁ।
ରତି ଭାଇ, ଗୋଟେ କୁଡ଼ିଟେ ମାଗିକି ଆଣ ଏଇଠି କାହା ପାଖରୁ। ଆଣ ଆଣ, ମାଗିକି ନେ। ଆରେ, ଏଇଠି ଆସ।
ସେଇଟା ଏଇଠି କିଛି ପଶିବ ଏଇଟା ବର୍ଷା।
ବଡ ଗାତଟା ଖୋଳିବା। ଛୋଟିଆ ଗାତ, ବଡ ଗଛ ଲଗାଉଛ ନା। ଆଣ ସାର୍, ଆଣନ୍ତୁ ଟିକେ।
ନହେଲେ ଗୋଡ଼ଟା ଭିତରେ ଡରୁଆ ନାହିଁ।
ଫାଇନାଲି ପିଜୁଳି ଗଛ ଲଗା ସରିଛି। ଆଉ ଏଠି ଗୋଟେ ଜାମୁ ଗଛ ଲଗା ହବ, ସେଠି ଆଉ ଗୋଟେ।
ମାମା ନିଜ
ଟିକେ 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 ଖାଲି ଏଇଟା ଖାଲି କ୍ୟାମେରା।
ଏଟା ପିଜୁଳିଟା ନା ଦେଖି, ପିଜୁଳିଟା ନା ଏଇଟା?
ମାଟିଟା ବଢ଼ିଆ ଅଛି।
ହାତ ଲଗା ଏଠି, ପାଣି ତ ସଫିସିଏଣ୍ଟ ଅଛି।
ହଁ, ଆଣୁଛନ୍ତି ବାଲ୍ଟିଟା।
ଆରେ, ମୋ ହାତରେ ଗଛ ଅଛି ବା।
ହେଇଗଲା, ଆମର ଗାତ ହେଇଗଲା, ଜଲ୍ଦି ଆଣ।
ଟିକେ ରହିଯାଅ, ଫଟୋଟା ଟିକେ ବାଗରେ ଉଠେଇବ। ମାଟିଟା କାଢି ଟିକେ ଯାହା ପାଇଁ।
ନା, ଏଇଟା ଜାମୁ ପାଖରେ ଆମ୍ବ ଏତେ ଆଉ ଟିକେ ଡିଷ୍ଟାନ୍ସ, ଆମ୍ବଟା ସେଇଠି ଲଗା।
ଏଟା ବଡ଼ ଗଛ ହବ, ଗ୍ୟାପରେ ଦିଅ।
ଗ୍ୟାପରେ ଜାମୁଟା ବି ବଡ଼ ହବ ନା।
ଡାଳ ବାଜିଯିବ।
ଆମ୍ବଟା ଅଲଗା ଲଗେଇବା, ସେପଟେ ଲଗେଇବା। ଏଇଟା ଟେକ, ଏଇଟା ତୁମେ ଟେକ।
ଏଇଟା ରଖ। ଜାମୁଟା ଲାଗିଲା।
ଏଇଟା ତମେ ଟେକିଲ, ଏଇଟା ଟେକ। ସେ ଗଛଟା ଟେକ, ଗଛଟା ଟେକ, ମୁଁ ମତେ ତଳୁ ଯୋଉଟା ଉପରେ।
ଗଳି ପଡ଼ିବ।
ସେଠି ସଜନା ଗଛ ଗୋଟେ ଦେଇଦିଅ।
ଏଇଠି ଦେଇଦେବ, ଏଇଠି ଦେଇଦେବ।
ଜଳିଟା ବାହାର କରାହେଇଛି।
ଆମେ ରିଅଲ ମେହନତ କରିଛୁ। ମୋ ଚେହେରା ଦେଖିକି ଲାଗୁନି ତ, ବଟ୍ ଫିର ବି ମେହନତ କରିଛୁ।
ମେହେନ୍ଦି ଫେହେନ୍ଦି ହାତରେ ଏଗୁଡ଼ା ସବୁ।
ନାଇଁ, ଆମେ ତ କେବେ କାମ କରୁନା, ଫାର୍ଷ୍ଟ ଟାଇମ୍ ଆମ।
ମେହେନ୍ଦି ବାଲା ହାତ ଦେଖନ୍ତୁ।
ମେହେନ୍ଦି ବାଲା ହାତରେ ଏତେ ବଡ ଗାତ ଖୋଳିକି ଗୋଟେ ଗଛଟା ଲଗେଇଛୁ, ସେଟା ଦେଖ।
କରିଛି, ମୁଁ ଗଛ ଲଗେଇଛି। ଏ ଗଛଟା ଯଦି ମରିଗଲା, ମତେ କିଏ ଦୋଷ ଦବନି।
ନାଇଁ ନାଇଁ, ଦାୟିତ୍ୱ ରହିଲା। ଏଇ ଗଛ ଏଇଠି ଆଜି ସରିଲାନି, ପୁଣି ଆସିକି ମଝିରେ ମଝିରେ ଦେଖିକି ଚେକ୍ କରିକି ଯିବ।
ଏଇ ମୁଁ ଗଛ ଲଗଉଛି।
ହଁ।
ଓଉ ଗଛଟା ତ
କାଳିଆ ଓଉଟା ଏଠି ଲଗେଇବା ନାହିଁ, ସେ ଆଶ୍ରମରେ ଲଗେଇବା।
ହଁ, ସେଇଟା ହିଁ ଫାଇଦା।
ଏଇଟା ହେଲା ପିଜୁଳି ଗଛ।
ଡେଲି ଖଟାରେ ଫୁଟାବି, ଡେଲି ଖଟା। ଜାମୁଟା ହେଲା ବେଳକୁ
ସେଇଠି ଗୋଟେ ଲେମ୍ବୁ ଲଗେଇଦେବା। ଆର ଗୋଟେ ନାଇଁ, ସେଇ ଯୋଉ ଲାଟିନ୍ ସାମ୍ନା ଗୋଟେ ବଢିଆ ଜାଗାଟା ଅଛି।
ଭଲ ହେଲା ଆମେ ସ୍କୁଲ ଦିନରେ ଆସିନାହାନ୍ତି, ହୋ ହା ହୋ ହା ହେଇଥିଲେ ମାଷ୍ଟରଙ୍କୁ କାଢି ଦେଇଥାନ୍ତି।
ଏପଟ ସାଇଡ଼ରେ ଚାରିଟା ଖଣ୍ଡ ଗଛ ଲଗା ସରିଲାଣି। ତାପରେ ସ୍କୁଲର ଏଇ ସାଇଡ଼ରେ ବି ଲଗା ହେବାର ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲଗାଉଛନ୍ତି ସାର୍। ଜମା ଲେଟ୍ କରନି, ଆମେ ବି ଚାହୁଁଛୁ।
ହଉ ହଉ, ବାସ୍ ହେଲା। ହଁ, ସେଠି ବେଶୀ ଦିଅ ଦିଅ ଏଟା। ହଁ, ବାସ୍, ହଁ, ମାରିଦିଅ। ହଁ, ଜାକି ଜାକି ଦିଅ ସବୁ, ଯେତେ ସବୁ ବାହାରେ ଅଛି ଜାକି ଜାକି ସବୁ ଦିଅ। ହଁ, ଜାକି ଜାକି ଦିଅ। ହଁ, ଭେରି ଗୁଡ୍।
ସାର୍, ଏମାନେ ତ ପ୍ରଫେସନାଲ ଗଛ ଲଗାଳି।
ହଁ, ଆଗରୁ ଆମେ ଲଗେଇଛୁ ନା, ସେ ଯୋଉ ଦେଖିନ କ୍ଲିପ୍।
ଆଜ୍ଞା।
ଆଉ ଥରେ, ଆଉ ଥରେ ଦିଅ, ଥରେ ଦିଅ, ଦିଅନ୍ତୁନି। ହଁ, ବାସ୍, ନେଲା ପା ଲତି, ବାସ୍।
ହେଲା 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରଛାତ୍ରୀ। ଇଏ ଏଠି ଛୁଆ ସବୁ ଦେଖୁଛନ୍ତି।
ଗଛ ହିଁ ଜୀବନ, ଗଛ ବଞ୍ଚିବ।
ତଳ ଯୋଉ ମାଟିଟା ଅଛି, ସେଇଟା ତଳ ପକେଇଦେ। ଆମ ନିର୍ଘାତ କେଲ ମାଟିଟା।
ଏଇ କେଲ ମାଟିରେ ମାଟି ସହିତ ମିକ୍ସ କରିଦିଅ।
ଗଛଟାକୁ ମୁଁ ପୁରା
ବାସ୍, ପୁରା ପୁରା ବୁଡ଼େଇ ଦିଅ।
ଖତଟା ଟିକେ ମିଶେଇ ଦିଅ ସେଇଠି।
ପୁରା ମିଶାଅ।
ଦେଲେ କଷ୍ଟ ବଙ୍କେଇ ଦେଲେ।
ସିଧା କର ଏପଟୁ, ହଁ, ଏପଟୁ, ହଁ, ବାସ୍, ହଁ, ଏପଟୁ, ହଁ, ଏପଟୁ, ହଁ। ପାଣି ଆଣ ନା।
ପାଣି ଦରକାର ନାହିଁ।
ଟିକେ ଟିକେ ହାଲକା ଟିକେ ଜାକି ଜାକି ଦିଅ।
ଜାକି ଦେଇକି ତାକୁ ଟିକେ ଫାଙ୍କା କରିଦେଲେ ଗଛଟା ପାଣି ଦେଲେ ରହିବ।
ହଁ, ସେଇଟା।
ପାଣି ଦରକାର ନାହିଁ। ଏଇଟା କ'ଣ ଏଇ ଯୋଉ ଛୋଟ ବ୍ଲୁଟୁଥ?
ଚାଲ।
ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ଗଛ ଲଗାଇବା ପାଇଁ। କିଛି ଗଛ ବଳିଲା।
ଜୟ ଜଗନ୍ନାଥ।
ଚାଲ। ଆଜ୍ଞା।
ଛୁଆମାନଙ୍କର ଡିସିପ୍ଲିନ ଶିଖିବାର ଅଛି।
ୱାଓ।
ଡିସିପ୍ଲିନ। ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ଆଣ।
ଡାଲମା ଆଉ ଖଟା ଦବ। ଡାଲମା ହେଲେ ଡାଲମା ପାଇଁ ଦୁଇଟା ଡିସ୍ ଡାଲମା।
ସେଇଟା ପୁଣି ଜାଣ।
ଦୁଇଟା ଡିସ୍ ଡାଲମା ମାନେ କୁଇଣ୍ଟାଲ ପରିବା।
ଏଇଟା ଜଣାପଡ଼େ ଯେ ଡିସିପ୍ଲିନ୍ ମାନେ କ'ଣ କହିବାକୁ କୁହାଯାଏ। ସବୁ ଛୁଆ ଅଛନ୍ତି। ଏଟା ତାଙ୍କ ହଷ୍ଟେଲ।
ମୋ ବର୍ଥଡେରେ ବି ନେଇକି ଆସିବି ହେଲା। ଏଇଠି ଦେଖ, ଏଇଠି ଏଇଠି।
ତାଙ୍କର ଇଏ ବାଲା ନା, ୱାଓ।
ଆସୁନ, ଆସ।
ଆଜି ସଣ୍ଡେ ମାନେ ପଢ଼ାପଢ଼ି କିଛି ନଥିବ ଆଉ।
ନାଇଁ, ସେଠି ପଢୁଛନ୍ତି।
ପଢୁଛନ୍ତି?
ହଁ।
ଆଜି କ'ଣ ଖାଇବା ଥିଲା ଦିନ ବେଳେ?
ମାଣ୍ଡିଆ ବି ଯାହା ହଉ।
ଭଲ ଜିନିଷ ଆଉ।
ମତେ ଗୋଟେ ଜିନିଷ ବଢିଆ ଲାଗିଲା, ଜୋତା ପୁରା ସାଇଜ ରଖୁଛ। ତମ ନିଜ ଜିନିଷ ସବୁବେଳେ ଠିକ ସେ ରଖିବ ହେଲା, ସଜେଇକି ରଖିବ।
ସାର୍, ଇଏ ପୁରା ମାଂସ ଉପୁଡ଼ିକି ନେଇଯିବେ। ଏଇଟା ବହୁତ ଜଳେ ତାପରେ।
ଜଳିବ ତ ଜଳିବ, ଜଳୁ ଟିକେ ଟିକେ ଜଳିବ, ଜଳିବ ନା।
କେତେ ଜୋରେ ବାହାରୁଛି।
ଆଉ ଏଟା ଘରଟା ଆଉ।
ତାଙ୍କ ଜାଗାଟା। ହୁଁ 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 ନାଇଁ, ସେଠି 6ଟା ପର୍ଯ୍ୟନ୍ତ ପାଖାପାଖି। ବର୍ତ୍ତମାନ ହେଲା 6ଟା ବାଜିଛି। 6ଟା ଭିତରେ ଆମେ ବହୁତ ଗଛ ଲଗେଇଲୁ। ତଥାପି 15-20ଟା ନେସେସରି ଗଛ, ଯେଉଁ ଛୁଆ ତାଙ୍କୁ ଯେଉଁଟା ଆଭେଲେବୁଲ୍, ମାନେ ଛୁଆ ଯେଉଁଟା ଯେମିତି ପିଜୁଳି ହଉ ଆଉ ଜାମୁ ହଉ, ସେଇ ଟାଇପ୍ର ଫ୍ରୁଟ୍ସ ଗଛ କିଛି ଲଗାହେଲା। ସେ ଛୁଆମାନଙ୍କୁ ଯେମିତି ଫ୍ୟୁଚର୍ରେ ଯଦି ସେ ଗଛ ଠିକ୍ସେ ପ୍ରପର୍ଲି ଯତ୍ନ ନିଆଗଲା, ବଢ଼ିଲା, ତ ସେ ଛୁଆ ସେଠୁ କିଛି ମାନେ ଯେମିତି ପାଇବେ ଆଉ ସ୍କୁଲ କିଛି ଯଦି ପାଇବ। ତ ବର୍ତ୍ତମାନ 6ଟା 10 ପାଖାପାଖି ହେଲାଣି ଆଉ ଗଛ ଲଗେଇବା ଅଲମୋଷ୍ଟ ସରିଯାଇଛି। ଆଉ ଦୁଇଟା ଚାରିଟା ଗଛ ଅଛି, ଆମେ ତାକୁ ଲଗେଇ ଦେଇକି ଯିବୁ। ଯଦି ଆପଣଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଏଇ ମନସୁନରେ ନିଜ ନିଜ ଜାଗାରେ ଆଟଲିଷ୍ଟ ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ପରିବେଶକୁ ସୁରକ୍ଷିତ ରଖନ୍ତୁ। ରହିଲି, ଲୋକେଶ, ବାଏ ବାଏ।